ଏଟା ତ ଗୋଟେ ନବାର ଅଛି, ହେଲେ କଣ କରିବା, ସେଠି ଆମର ଟିକେ ଛୋଟ ଜାଗା ଅଛି।
ନାହିଁ, ଛୁଆଙ୍କର ଏଇ ସମୟଟା ପରଫେକ୍ଟ ସମୟ। ପିଲାଟେ ପଢ଼ିଲାକୁ ତାପରେ ଷ୍ଟ୍ରେସ୍ ରହୁଛି, ତାପରେ କୌଣସି ଲାଇନ୍ ଯିବେ ଧରି ପାରୁନାହାନ୍ତି କି ଡିଲ୍ କରିଲାକୁ ଅସୁବିଧା ହେଉଛି, ଏଇଟା ରଖିବେ ଭଲ। ଆଉ relationship, career, health, good health, ସ୍ୱାସ୍ଥ୍ୟ ପୋଜିସନ୍ ପାଇଁ ବହୁତ ଭଲ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛୁ। ଏଇଟା ଏପଟେ ଦେଖିପାରୁଥିବେ ଝିଅ ବସିଛି। ଗତକାଲି ଆମେ ଝିଅକୁ ନେଇକି ଆସିଥିଲୁ ହଷ୍ଟେଲରୁ। ଆଉ ଆମେ ବର୍ତ୍ତମାନ ମାର୍କେଟିଂ ବାହାରିଛୁ। ମାର୍କେଟିଂ କରିବା କ'ଣ, ତାର କ'ଣ ସବୁ ଦରକାର। ଆଉ ଆମର ବି ଭୁବନେଶ୍ୱରରେ ଯେହେତୁ ଆସିଛୁ, ଭୁବନେଶ୍ୱରକୁ ମାର୍କେଟିଂ କରିକି ତାକୁ ଛାଡ଼ିବା ପାଇଁ ଯିବା, ପୁଣି ଆହୁରି ଛାଡ଼ି ଦେଇ ଆସିବା, ଯେହେତୁ କାଲି ତାର କ୍ଲାସ୍ ପୁଣି ଅଛି। ଆଉ ଭାଇ ଭଉଣୀ ଟିକେ ବସିଛନ୍ତି ଏଠି। ନାଇଁ ଭାଇ ଭଉଣୀ?
ହଁ।
ହଁ। ଆଉ ବହୁତ ଦିନ ପରେ ତାଙ୍କର ଦେଖା ହେଇଛି, ତେଣୁ ଫାଇଟିଂ ବି ହେଇଥିଲା ଆଜି ସକାଳେ ସକାଳେ। ଆଉ ସେଟା ତ କମନ୍ କଥା ଫାଇଟିଂ ହବାଟା। ହଉ ଚାଲନ୍ତୁ ଯିବା ମାର୍କେଟକୁ, ପହଞ୍ଚିଲେ ଆଉ ପୁଣି ଦେଖିବା କ'ଣ କ'ଣ ସବୁ କିଣିବା ମାର୍କେଟରେ। ବର୍ତ୍ତମାନ ଆମେ ଜୟଦେବ ବିହାର ପହଞ୍ଚିଲୁଣି। ଜୟଦେବ ବିହାର ଏଇଟା ଓଭର ବ୍ରିଜ୍ ଆମେ ପାର ହେଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡକୁ ପଳେଇ ଆସିଛୁ। ଆଉ ଯେହେତୁ ଆମେ ଝିଅକୁ ଛାଡ଼ିବା ପାଇଁ ଯିବୁ, ସେଥିପାଇଁ ଆମେ ଶୀଘ୍ର ପଳେଇବୁ। ସେଥିପାଇଁ ଏଇଠୁ ସବୁ ଟିକେ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ଆମେ ବୟନିକାରେ ଆମେ ବର୍ତ୍ତମାନ ପଶିଛୁ। କୁର୍ତ୍ତି ସବୁ ଅଛି ଏଇଟା। ମୋ ପାଇଁ ଗୋଟେ ଡ୍ରେସ୍ ଆଉ ମିଷ୍ଟରଙ୍କ ପାଇଁ ଗୋଟେ ସାର୍ଟ ନେଉଛୁ। ଏଇଟା ଝିଅ ତାର ବାଛୁଛି, ଏଇଟା ନବ। ତାକୁ କ'ଣ କହନ୍ତି? ଜାଣ ପଚାରିବୁ କ'ଣ କହନ୍ତି। ଏଇଟା ନବ ଝିଅ, ଏଟା ଚଏସ୍ କରିଛି। ଆଜିକାଲି ଷ୍ଟାଇଲ୍ ପିଲାମାନଙ୍କର, ଆଉ କ'ଣ କରିବା, ନେଇଯିବା। 700 ଟଙ୍କା କହୁଛି, ଦେଖିବା କେତେ ଟଙ୍କା ସେ ଡିସକାଉଣ୍ଟ କରିକି ଦେଉଛନ୍ତି। ପୁଅ ଖାଲି ଜିଦି କରିଛି, ମମି ମମି ହେଉଛି। ପିଲାମାନଙ୍କ ଖେଳିବା ପାଇଁ ସବୁ ଲାଗିଛି।
ଟ୍ରାମ୍ପୋଲିନ୍ ଅଛି।
କ'ଣ କ'ଣ ଚଢ଼ିବୁ କହ? ଟେମ୍ପୁଲରେ ଚଢ଼ିବୁ। ଖେଳିବା ବ୍ୟସ୍ତ ଅଛି ପୁଅ ଏଠି।
ପାପା ଧୁଲେଇ ଦେବେ ନା। କୋକା କୋଲା ପିଇବ?
ଭଲ ଷ୍ଟାଇଲର ଇଏ ହେଇଛି ତ, ଘଣ୍ଟା ହେଇଛି, ଟିକେ ଦେଖି ଦଉଛି।
वो चीज़ें सब खोलने वाली चीजें हैं। हम आपको देंगे भी तो पैकेट में ही देंगे, ऐसी चीजें। हाँ। दीदी, सबको पसंद आएगा, लगा रहेगा ना, कोई भी देखेगा कि हाँ, सामान है।
2 ମିନିଟ୍ ବୁଲେଇଦେବେ, ତାପରେ ପୂଜା କରିବେ ପୁରା ଫ୍ରି।
ଏତେ ଭଲ ଲାଗୁଛି ଏଇଟା। ଏଟା ତ ଗୋଟେ ନବାର ଅଛି, ହେଲେ କଣ କରିବା, ସେଠି ଆମର ଟିକେ ଛୋଟ ଜାଗା ଅଛି। ଆଉ ସେଥିପାଇଁ ଖାଲି ଆମେ ତାର ରେଟ୍ ବୁଝିକି ଯାଉଛୁ। କୁଆଡ଼େ ସେ ଖେଳିବାକୁ କିଣିବା।
ଏଟା ପରିବାର ଶାନ୍ତି କଲା ମାତ୍ର 100 ମିଟର ରେଡ଼ିଏସନ୍, ସବୁ ନେଗେଟିଭ।
ଟିକେ ଟିକେ ଦେଖି।
ଚାରି ପାଞ୍ଚ ଥର ବୁଲେଇ ଦିଅନ୍ତୁ ଜୋର କରିକି, ସେ ଆସିବ, ବାଡ଼ି ହଟିବନି।
ସେ କଥା କହୁଛି, କାଇଁ ହଉନି ତ?
ହଁ, ଷ୍ଟୋନ୍ ସେ ଷ୍ଟୋନ୍ ଯେମିତି ଆପଣ ଏଇ ଷ୍ଟୋନ୍ଟା କାଟିଲେ।
କିଛି ପାପ କରୁନି।
ମ୍ୟାଡ଼ାମ, ଏଟା କ'ଣ ଆଉ ବାଜୁନି?
ସେପଟ ସାଇଡ୍।
ଛୋଟ ସେଟା ବଡ଼ ହବ।
ଆଣ୍ଟିକୁ ଜଣାଥିଲା ତମକୁ ଯେ ମୁଁ କିଛି ପାପ କରିନି, ମୁଁ ସବୁ କିଛି କରିପାରିବି।
ଟିକେ ଛାଡ଼ିଲେ।
ଏଇଟା ସବୁ ବେଷ୍ଟ ଜିନିଷ। 2 ମିନିଟ୍ ଘରେ ବୁଲେଇବେ, ପରିବାର ଯିଏ ଯେଉଁ କାମ କରୁ ସମସ୍ତେ କାନ ସ୍ପର୍ଶ ହେଲା, ପିଲାଙ୍କର ମାଇଣ୍ଡ ପଜିଟିଭ ହେଇଗଲା, ଆଧ୍ୟାତ୍ମିକ ଚିନ୍ତାଧାରା ହେଲା, ଘର ଭିତରେ ଯେତେ ଖରାପ
ଜୋରରେ ଜୋରରେ ବୁଲେଇବାର ଅଛି।
ସେ ଟିକେ ଉପରୁ ଯିବ ହାତ।
ଜୋରସେ।
କିନ୍ତୁ ଦିଦି ହଉଛି ନା ସବୁ।
ଏଇଟା ପିରାମିଡ଼ ବୁଝିଲେ, ଆକୁ ନେଇକି ତା ଷ୍ଟଡି ଟେବୁଲ୍ ରଖିଦେବେ।
ଏଇଟା କେତେ ଟଙ୍କା ନେଉଛନ୍ତି?
ଏଇଟା 660 ଆସିବ। ଆଉ ଏଇଟା 360ଟା ଷ୍ଟୋନ୍ ଅଛି। ଆଉ ଏଇଟାର ଆର ଏକ୍ସପାୟାର ନାହିଁ। ଛୁଆଙ୍କର ଏଇ ସମୟଟା ପରଫେକ୍ଟ ସମୟ। ପିଲାଟେ ପଢ଼ିଲାକୁ ତାପରେ ଷ୍ଟ୍ରେସ୍ ରହୁଛି, ଆପଣ କୌଣସି ଲାଇନ୍ ଯିବେ ଧରି ପାରୁନାହାନ୍ତି କି ଡିଲ୍ କରିଲାକୁ ଅସୁବିଧା ହେଉଛି, ଏଇଟା ରଖିବେ। ଆଉ relationship, career, health, good health, ସ୍ୱାସ୍ଥ୍ୟ ପୋଜିସନ୍ ପାଇଁ ବହୁତ ଭଲ। କି ଆପଣଙ୍କର କିଏ କାହା କଥା ବୁଝୁନାହାନ୍ତି, ବେଡ଼ରୁମ୍ ରଖିଦେବେ, ନହେଲେ ଷ୍ଟଡି ଟେବୁଲ୍ ରଖିଦେବେ। ଆର ଐଶ୍ୱର ଶକ୍ତି ଟୋଟାଲ୍ ଘରକୁ ବାସ୍ତୁ କାଟିବ, କାଟିବ। ତା ଦେହରେ ଦେହ ପା ଯେଉଁ ଖରାପ ତାକୁ କାଟିବ, ପିଲାଙ୍କର ଯୋଗ
ଆଜି ବେଶୀ ଟଙ୍କାର ନେଲ।
ଏଇଟା।
ଆମେ ଆଜି ବହୁତ ଗୁଡ଼ା କିଣିଲେ, ଘରେ ଦେଖିବା ସେ ବହୁତ ଭଲ ଜିନିଷ ଅଛି ଯେ, ତ ଆଜି ସେଦିନ ବହୁତ ଟଙ୍କା ଆମେ ମାର୍କେଟିଂ କଲୁ। ବର୍ତ୍ତମାନ ଆମେ ନେଇ ଆସିଲୁ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ବର୍ତ୍ତମାନ ପାଣି ଫାଉଣ୍ଟେନ୍ ବର୍ତ୍ତମାନ ଯେମିତି ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଚଲେଇଛନ୍ତି। ଆଉ ଆମେ ତ ସେତେବେଳେ ଦିନରେ ଦେଖିଥିଲୁ, ଦିନରେ ବର୍ତ୍ତମାନ ଭଲ ଦେଖାଯାଉନଥିଲା, କିନ୍ତୁ ବର୍ତ୍ତମାନ ଭଲ ଦେଖାଯାଉଛି। ପିଲାମାନେ ସବୁ ଦେଖୁଛନ୍ତି, ଲୋକ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, 6ଟା ହେଲାଣି। ଆଉ ବର୍ତ୍ତମାନ ଦେଖିବାକୁ ଭଲ ଲାଗୁଛି। ସବୁ ଲାଇଟ୍ ବର୍ତ୍ତମାନ ଲାଇଟ୍ ସବୁଆଡ଼େ ଲଗେଇ ସାରିଲେଣି। ଆମେ ତ ଦିନରେ ଦିନରେ ସେତେବେଳେ ପଳେଇ ଆସିଲୁ, ସେତେବେଳେ ଏତେ ଭଲ ଲାଗୁନଥିଲା। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ଆସିଲାଣି, ତ ବର୍ତ୍ତମାନ ସବୁ ଭଲ ଦେଖାଯାଉଛି, ଯେହେତୁ ଲାଇଟ୍ ଫାଇଟ୍ ବର୍ତ୍ତମାନ ଲାଗିଛି ସବୁଆଡ଼େ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ, ଦେଖିକି ଯିବା ଆସନ୍ତୁ। ଏଟା ଦେଖିପାରୁଥିବେ, ଏପଟେ ବି ଲାଇଟ୍ ଲାଗିଛି ବର୍ତ୍ତମାନ।
ଆମେ ତମକୁ ଡାକୁଛି, ଆସୁନ ବୁଲିବା। କଣ କହୁଛ? ଦେଖିଲ?
ଆଉ ଗୁଳୁଗୁଳି କିନ୍ତୁ ଲାଗୁଛି, ଏଇଟା ପୁରା ଝାଳ ହେଇଗଲୁଣି।
ଆଇଲି 8ରୁ ଆଇଲି 2 ଦିନ।
ଏପଟେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଲାଇଟ୍ ଲାଗିଛି। ଏଠି ଜାତୀୟ ସ୍ତରୀୟ ସ୍ୱତନ୍ତ୍ର ମେଳା ଏଠି ଦେଖାଯାଉଛି ଉପରେ, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ଫଟୋ ଉଠେଇକି ଯାଉଛୁ ଆଉ ଭଲ ବର୍ତ୍ତମାନ ସାରିଲେଣି। ଆଉ।
ଲାଇଟ୍ରେ ବି ତାର କଲର୍ ବି ଟିକେ ବଢ଼ିଆ ଦେଖାଯାଉଛି। ଏଠି ଭଲ ଡେକୋରେଟ୍ ବି କରିଛନ୍ତି। ଏଠି ଆମେ ଫଟୋ ଉଠେଇକି ଯାଉଛୁ। ସାଙ୍ଗମାନେ, ଏପଟେ ଆମେ ଯାଉଛୁ ବର୍ତ୍ତମାନ। ସେପଟେ ପାର୍କିଂ ହେଇଛି, କାର୍ ପାଖକୁ ଯାଉଛୁ। ଏଠି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଲାଗିଛି ଏଠି, ସମସ୍ତେ ବର୍ତ୍ତମାନ ଦେଖିପାରିବେ। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରୁଛୁ ବାହାରକୁ ଆଉ ଗେଟ୍ ବାହାରକୁ ଯାଉଛୁ। ଆମର ମିଷ୍ଟର ପଳେଇଛନ୍ତି ଗାଡ଼ି ଆଣିବା ପାଇଁ। ତ ଚାଲନ୍ତୁ, ଗେଟ୍ ବାହାରକୁ ପଳେଇବା। ଏଟା ଫ୍ରଣ୍ଟ ଗେଟ୍ ଦେଖନ୍ତୁ ଏଠି। ଏଟା ହେଲା ଫ୍ରଣ୍ଟ ଗେଟ୍। ସମସ୍ତେ ବାହାରିଛନ୍ତି, ଆମେ ସାଇଡ଼ରେ ଠିଆ ହେଇଛୁ। ଏପଟେ ସାଇଡ଼ରେ ଦେଖନ୍ତୁ, ଏପଟେ ଭଲ ଲାଇଟ୍ ସବୁ ଲାଗିଛି। ଦେଖିପାରୁଥିବେ, ରୋଡ଼ ଯାକ ଏମିତି ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ସାଇଡ଼୍, ମାନେ ଦୁଇ ସାଇଡ଼୍ ସେମିତି। ଏପଟେ ବି ଦେଖିପାରୁଥିବେ, ଆର ସାଇଡ଼୍ ବି ପୁରା ବଢ଼ିଆ ଡେକୋରେଟ୍ ହେଇଛି। ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଏମିତି ବୁଲିଲୁ ସବୁଆଡ଼େ, ସେତିକି ବୁଲିବା ଟାଇମ୍ ବି ହେଇଗଲାଣି, ବହୁତ ସନ୍ଧ୍ୟା ବି ହେଲାଣି। ଆଉ ଆଜିର ଭିଡ଼ିଓଟା ମୁଁ ଆଜି ଏଠି ସମାପ୍ତ, ମାନେ ଶେଷ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯିଏ ଭିଡ଼ିଓରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।